ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ଦୁନିଆରେ ମଣିଷଙ୍କୁ ଚିହ୍ନିବା ବହୁତ ମୁସ୍କିଲ ଆଜ୍ଞା, କାରଣ ଏମିତି କିଛି ଲୋକ ଅଛନ୍ତି, ସେମାନେ ବାହାରେ ଗୋଟେ ପ୍ରକାର ବିହେଭ୍ କରନ୍ତି ବା ବ୍ୟବହାର ଦେଖାନ୍ତି, କିନ୍ତୁ ଭିତରଟା ତାଙ୍କର ଆଉ ଗୋଟେ ପ୍ରକାର ହେଇଥାଏ। ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଭିତର ବାହାର ସମାନ ହେଇଥାଏ, ଅର୍ଥାତ୍ ସେମାନେ ଗୋଟେ ପ୍ରକାର ବ୍ୟବହାର ହିଁ ଦେଖାଇଥାନ୍ତି। କିନ୍ତୁ ଯେଉଁମାନେ ଦୁଇ ପ୍ରକାର ବ୍ୟବହାର ଦେଖାନ୍ତି, ସେମାନେ ବେଳକୁ ବେଳ ରୂପ ବଦଳାନ୍ତି, ତାଙ୍କ ବ୍ୟବହାର ବି ବଦଳାନ୍ତି। ସେମାନଙ୍କୁ ମୂଳରୁ ଯଦି ଆମେ ଚିହ୍ନିକି ସତର୍କ ରହିବା, ତାହେଲେ ଆମ ଭବିଷ୍ୟତରେ ଭଲରେ କଟିଥାଏ। ଏ ପରିପ୍ରେକ୍ଷୀରେ ପୁଅଙ୍କ କଥା ପ୍ରଥମେ ବିଚାର କରିବା। ସେମାନେ ଯେତେବେଳେ ଝିଅଟିଏ ବାଛନ୍ତି ନିଜ ପାଇଁ ବା ଆପେ ଆପେ ଛନ୍ଦି ହୋଇପଡ଼ନ୍ତି କେଉଁ ଝିଅ ସାଙ୍ଗରେ, ସେତେବେଳେ ତାରୁଣ୍ୟର ପ୍ରଭାବରେ କିଏ କେମିତିକା ଝିଅ ସେମାନେ ଜାଣିପାରନ୍ତିନି କି ଜାଣିବାକୁ ବି ଚେଷ୍ଟା ବି କରନ୍ତିନି। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି, ପୁଅମାନେ ଯେତେବେଳେ ଝିଅଙ୍କୁ ନିଜ ସାଥୀ ରୂପରେ ବାଛୁଛନ୍ତି ବା ବନ୍ଧୁ ରୂପରେ ବାଛୁଛନ୍ତି, କିଛିଟା ଦିଗ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ପ୍ରଥମ କଥା ହେଲା, ଆପଣ ଲକ୍ଷ୍ୟ କରିବେ ତା ସ୍ୱଭାବ କେମିତି, ଅନ୍ୟ ମଣିଷମାନଙ୍କ ସହିତ ସେ କେମିତି ବ୍ୟବହାର କରୁଛି, ଆପଣଙ୍କ ସହ ଯେମିତି ବ୍ୟବହାର କରୁଛି, ତାଠୁ କମ୍ରେ ଥିବା ଲୋକମାନଙ୍କ ସହିତ ବା ମଣିଷମାନଙ୍କ ସହିତ ସେ ସେମିତି ବ୍ୟବହାର କରୁଛି ତ? ସେ ସେଲଫିସ୍ ନୁହଁ ତ? ସେ କଥା କଥା କି ରାଗୁନି ତ? ଯଦି ବା ରାଗୁଛି, ତାହେଲେ ସେଥିରେ ଅଭିମାନ ଅଛି ନା ଆଉ କିଛି ଅଛି, ସେ କଥା ମଧ୍ୟ ଆପଣ ଲକ୍ଷ୍ୟ କରିବେ। ବେଳକୁ ବେଳ ତା ବିହେଭିଅର୍ ବଦଳୁନି ତ? ମନେ କରନ୍ତୁ ଆପଣଙ୍କ ପାଖରେ ବହୁତ ପଇସା ଅଛି, ଆପଣଙ୍କ ମାନେ କୋଠା ବାଡ଼ି ଗାଡ଼ି ଘୋଡ଼ା ସବୁ ଅଛି, ସେ ସେସବୁ ଧନ ଦେଖିକି ଦୋସ୍ତି କରିନି ତ ଆପଣଙ୍କ ସାଙ୍ଗରେ? ନହେଲେ ଆପଣ ବହୁତ ଜ୍ଞାନୀ ବା ଭଲ ପାଠ ପଢ଼ୁଛନ୍ତି, ତାକୁ ଦେଖିକି ଦୋସ୍ତି କରିନି ତ? ବା ଆପଣଙ୍କ ସୌନ୍ଦର୍ଯ୍ୟ ଦେଖିକି ବା ଚାକିରି ଦେଖିକି ସେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେଇନି ତ? ଆଉ ଆପଣଙ୍କୁ ଫସେଇବା ପାଇଁ ଚେଷ୍ଟା କରୁନି ତ? ସେ କଥା ସବୁ ଆପଣ ଲକ୍ଷ୍ୟ କରିବେ। ଅବଶ୍ୟ ସବୁ ଝିଅ ସେମିତି ନୁହନ୍ତି, ବହୁତ ଭଲ ଝିଅ ଅଛନ୍ତି ଆଜ୍ଞା, ଯେଉଁମାନଙ୍କ ଯୋଗୁଁ ଏ ସମାଜ ହିଁ ଚାଲିଛି। କାରଣ ପ୍ରତ୍ୟେକ ପୁରୁଷର ସଫଳତା ପଛରେ ଜଣେ ନାରୀ ହିଁ ଅଛି। ଏମିତି ଝିଅ ଯଦି ଆପଣଙ୍କ ଭାଗ୍ୟରେ ଥାଆନ୍ତି, ତାହେଲେ ହୁଏତ ଆପଣଙ୍କ ଜୀବନ ସୁଖମୟ ହୋଇଯିବ। କିନ୍ତୁ ଏମିତି ବି ଝିଅ ଅଛନ୍ତି, ଆପଣ ତଥା ଆପଣଙ୍କ ପରିବାର ତଥା ଏ ସମାଜକୁ ବର୍ବାଦ କରିଦେଇଥାନ୍ତି। ତେଣୁ ପୁଅମାନଙ୍କ କ୍ଷେତ୍ରରେ ମୂଳରୁ ସତର୍କ ହେବା ନିହାତି ଜରୁରୀ। ପ୍ରଥମେ ଆପଣ ଭାବିବେ, ସେ ଆପଣଙ୍କୁ କ'ଣ ପାଇଁ ବେଶୀ ପସନ୍ଦ କରୁଛି? ପଇସା ପାଇଁ ନା ଫେମ୍ ପାଇଁ ନା ବ୍ୟୁଟି ପାଇଁ ନା ଜ୍ଞାନ ପାଇଁ? ଏଇଟା ଜାଣିବା ନିହାତି ଜରୁରୀ। ଆଉ ଗୋଟେ କଥା, ଆପଣ ଯେତେବେଳେ ଷ୍ଟ୍ରେସଫୁଲ୍ ସିଚୁଏସନ୍ ଥିବ, ଆପଣ ସେ ତାର ସାଥ ଦେଉଛି କି ନାହିଁ, ଆପଣ ଖରାପ ସମୟରେ ସେ ସାଥ ଦେଉଛି କି ନାହିଁ, ତାର ସ୍ୱଭାବ ବଦଳୁନି ତ, ଏଇଟା ବି ଲକ୍ଷ୍ୟ କରିବେ। ଯିଏ ଆକ୍ଟିଂ କରେ ନା ଆଜ୍ଞା, ତା କଣ୍ଟିନ୍ୟୁଅସଲି ସେ କରିପାରେନି, ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ଧରା ପଡ଼େ। ତେଣୁ ଆପଣ ଦୋସ୍ତି କାୟମ ରଖନ୍ତୁ, କିନ୍ତୁ ଏ ଦିଗ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଯିଏ ଭଲ ସେ ସବୁବେଳେ ଭଲ, ଆଉ ଯିଏ ଖରାପ ସିଏ ଅଳ୍ପ ଦିନ ପାଇଁ ଭଲ ଭଲଗିରି ଦେଖେଇ ହୁଏ, ତାପରେ ଯେଉଁ କଥାକୁ ସେଇ କଥା। ବହୁତ ଝିଅ ଅଛନ୍ତି ଆଜ୍ଞା, ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ କରାନ୍ତି, ହୋଟେଲ ଯାଆନ୍ତି ଆପଣଙ୍କ ପଇସାରେ, ଫିଲ୍ମ ଯାଆନ୍ତି, ଆପଣଙ୍କ ଗାଡ଼ି ବ୍ୟବହାର କରନ୍ତି, ଆଉ ସବୁକିଛି ସରିଲା ପରେ ଆପଣଙ୍କୁ ଗୋଟେ ସେକେଣ୍ଡରେ ଲାତ ମାରିକି ଚାଲିଯାଆନ୍ତି। ତେଣୁ ଆପଣ ସବୁ ଦିଗ ପ୍ରତି ଲକ୍ଷ୍ୟ କରିବେ, ଆଉ ବିଶେଷ କରି ଲକ୍ଷ୍ୟ କରିବେ ସେମାନଙ୍କର ଆଉ ଅନ୍ୟ ପୁରୁଷ ବନ୍ଧୁ ଅଛନ୍ତି କି ନାହିଁ। ନହେଲେ ଆଜ୍ଞା ଆପଣଙ୍କ ଜୀବନ ତ ଯାହା ବର୍ବାଦ ହେବ, ଆପଣଙ୍କ ବାପା ମାଆଙ୍କ ସ୍ୱପ୍ନ ବି ଅଧୁରା ରହିଯିବ, ଆପଣଙ୍କ ପରିବାରଟି ଭାଙ୍ଗିଯିବ। ତେଣୁ ଆପଣ ମୂଳରୁ ନିଶ୍ଚିତ ଭାବରେ ସତର୍କ ରହନ୍ତୁ। ସବୁବେଳେ ଝିଅମାନଙ୍କର ସ୍ମାର୍ଟନେସ୍, ବ୍ୟୁଟି ଏସବୁ ପ୍ରତି ଗୁରୁତ୍ୱ ଦିଅନ୍ତୁନି। ସେମାନଙ୍କର ଅନ୍ତରକୁ ଦେଖନ୍ତୁ, ହୃଦୟକୁ ଦେଖନ୍ତୁ, ତାଙ୍କ ହୃଦୟଟା କେତେ ଭଲ। ଜଣକୁ ଭିତରୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। କିଛି ପୁଅ ଅଛନ୍ତି, ଯଦି ଦେଖିଲେ ଜଣେ ଝିଅ ଜିନ୍ସ ପିନ୍ଧୁଛି କିମ୍ବା ଛୋଟ ଡ୍ରେସ୍ ପିନ୍ଧୁଛି, ସେମାନେ ଭାବନ୍ତି ସେ ଖରାପ, ହୁଏତ ଖରାପ ହେଇଥିବ। କିନ୍ତୁ ନା ଆଜ୍ଞା, ଜିନ୍ସ ପିନ୍ଧୁଥିବା ଝିଅ ବି ଭଲ ହେଇଥାନ୍ତି, ଛୋଟ ଡ୍ରେସ୍ ପିନ୍ଧୁଥିବା ଝିଅ ବି ଭଲ ହେଇଥାନ୍ତି। ସେମାନଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସେମାନେ କେମିତି ସ୍କୁଲ କଲେଜରେ ପାଠ ପଢ଼ିଛନ୍ତି ସେସବୁ ଦେଖନ୍ତୁ। ତା'ର ଅର୍ଥ ନୁହେଁ ଯେ ଛୋଟ କପଡ଼ାଟେ ପିନ୍ଧିଦେଲେ କି ଜିନ୍ସ ପିନ୍ଧିଦେଲେ ସେମାନେ ଖରାପ ନୁହନ୍ତି, ସେମାନେ ହୃଦୟରୁ ହୁଏତ ଭଲ ହିଁ ଥାଇପାରନ୍ତି। ଏମିତି ବି ବହୁତ ଝିଅ ଅଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି କିନ୍ତୁ ବହୁତ ଖତରନାକ, ମନି ମାଇଣ୍ଡେଡ଼ ବି ବହୁତ। ତେଣୁ ଏସବୁ ଭୁଲ ଧାରଣା ଆପଣ ମନରୁ ପୋଛି ଦିଅନ୍ତୁ, ଜଜମେଣ୍ଟ କରିବା ଛାଡ଼ନ୍ତୁ, ଆଉ ଭାବନ୍ତୁ ସବୁ ଝିଅ ମୋ ମା ଭଉଣୀ ପରି, ତାଙ୍କୁ ଇଜ୍ଜତ କରିବା ଉଚିତ, ତାଙ୍କ ଭାବନାକୁ ସମ୍ମାନ ଦେବା ଉଚିତ। ତାପରେ ବି ଯଦି ତାଙ୍କର କିଛି ଡିମେରିଟ୍ ଆପଣ ଲକ୍ଷ୍ୟ କଲେ ବା ନ ବଦଳିଲେ, ତାହେଲେ ଆପଣ ଏଥିରୁ ନିବୃତ୍ତ ହୁଅନ୍ତୁ। ଏ ଦୁନିଆରେ ବହୁତ ଭଲ ଝିଅ ଅଛନ୍ତି। ଏଇ ଅଳ୍ପ କେତୋଟି ଦିଗ ପ୍ରତି ଯଦି ଆପଣ ଯତ୍ନବାନ ହେଇପାରିବେ, ତାହେଲେ ଭଲ ଝିଅଟିଏ ଆପଣ ପାଇପାରିବେ, ଆଉ ଆପଣଙ୍କ ଜୀବନ ସୁଖମୟ ହେବ, ପରିବାରରେ ମଧ୍ୟ ଶାନ୍ତି ଆସିବ, ଆଉ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ।
ତାହେଲେ ଇଏ ତ ଥିଲା ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।